ହୁ ହୁ ହୋଇ ବଢ଼ୁଛି ତାତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓସେପା ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। ଡିଇଓ ଓ ଡିପିସିମାନଙ୍କୁ ଚିଠି ଲେଖିଛନ୍ତି ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷମାନଙ୍କୁ ପ୍ରସ୍ତୁତ ରହିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନରେ ପିଇବା ପାଣି ଓ ଓଆର୍ଏସ୍ ମହଜୁଦ ରଖିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଆବଶ୍ୟକ ପଦକ୍ଷେପ ନେବାକୁ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ତଥା ଶିକ୍ଷାନୁଷ୍ଠାନରେ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ ଏବଂ କ୍ୟାମ୍ପସରେ ଥିବା ନଳକୂଅ କିମ୍ବା ଅନ୍ୟାନ୍ୟ ପାନୀୟ ଜଳ ଯୋଗାଣକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଇବାକୁ ସୂଚନା ଦିଆଯାଇଛି। ଆବଶ୍ୟକ ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ସହରାଞ୍ଚଳ ପାନୀୟ ଜଳ ଯୋଗାଣ ସଂସ୍ଥା ସହ ଯୋଗାଯୋଗ କରିପାରିବେ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ସ୍କୁଲକୁ ଆସିବା ସମୟରେ ଛାତ୍ରଛାତ୍ରୀ ସାଙ୍ଗରେ ପାଣି ବୋତଲ ଆଣିବା ଲାଗି ଅଭିଭାବକମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଶିକ୍ଷାନୁଷ୍ଠାନରେ ପିଇବା ପାଇଁ ପାଣି ଓ ଓଆର୍ଏସ୍ ମହଜୁଦ ରଖିବା ପାଇଁ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି।
ଯେହେତୁ ସମର ସିଜନ୍ ଆସିବାରୁ ଆସି ହିଁ ଗଲା ହିଁ କହିଲେ ଚଳେ, ତ ପିଲାଙ୍କର ମେନ୍ ହେଉଛି ପାଣି ପିଇବାର ସୁବିଧାଟା। ଆମର ସ୍କୁଲରେ ପାଣି ପିଇବା ପାଇଁକି ପୁରା ଭଲସେ ସୁବିଧା କରାହେଇଛି। ଆଉ ତାପରେ ପିଲାଙ୍କୁ ୱାଟର ବେଲ୍ର ସିଷ୍ଟମ୍ ବି ଆମେ କରିଛୁ। ପ୍ରଥମ ମାନେ ପ୍ରତି ଘଣ୍ଟେରେ ଆମେ ଗୋଟେ ସ୍ମଲ୍ ବେଲ୍ଟେ ବଜାଉଛୁ ପିଲା ୱାଟର ବଟଲରୁ ପାଣି ପିଇବା ପାଇଁକି। ଆଉ ରହିଲା ତାଙ୍କର ଓଆର୍ଏସ୍ ବି ଆମେ ରଖିଛୁ, ସ୍କୁଲରେ ଷ୍ଟକ୍ କିଛି ରଖିଛୁ। ଇନ୍ କେସ୍ ଅଫ୍ ଡିହାଇଡ୍ରେସନ୍ ପିଲାଙ୍କୁ ସେଇ ଜିନିଷ ଦେବୁ। ସମୟ ପରିବର୍ତ୍ତନ କଥାଟା ଆମକୁ ଗଭର୍ଣ୍ଣମେଣ୍ଟରୁ ନିର୍ଦ୍ଦେଶ ଆସିଲା ପରେ ହିଁ ଆମେ ଯାହା କରିପାରିବା। ଅବଶ୍ୟ ପ୍ରିଭିୟସ୍ ଇୟର୍ସରୁ ସବୁ ଟାଇମ୍ର ଚେଞ୍ଜେସ୍ ହୁଏ। ଯେତେବେଳେ ଏଇ ସମରଟା ଆସେ, ସମର ସିଜନ୍ ଏପ୍ରିଲ ପାଖରୁ ଚେଞ୍ଜ ହୁଏ। ଏବେ ପର୍ଯ୍ୟନ୍ତ ସେମିତିଆ କିଛି ନିର୍ଦ୍ଦେଶ ଆସିନାହିଁ। ଡ୍ରପ୍ ଆଉଟ୍ ମେନ୍ କାରଣ ତ ଏଇ କୋଭିଡ଼ ହିଁ ଅଛି। ଯଦି ସେମିତିଆ କିଛି, କାହିଁକି ପିଲାମାନେ ଯେଉଁ ପଳେଇ ଯାଉଛନ୍ତି ତାଙ୍କର ନେଟିଭକୁ ହଉ କିମ୍ବା ଯେତେବେଳେ ତାଙ୍କ ପେରେଣ୍ଟସ୍ ମାନେ ରୋଜଗାର ପାଉନାହାନ୍ତି, ସେମାନେ ପଳେଇ ଯାଉଛନ୍ତି। ତାପରେ ଆଉ ସ୍କୁଲ ସହିତ ସେମାନେ କଣ୍ଟାକ୍ଟ ରଖୁନାହାନ୍ତି, ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। କିନ୍ତୁ 60% ଏତେ ପିଲା ଡ୍ରପ୍ ଆଉଟ୍, ହଁ, 16% ପିଲା ଥାଇପାରନ୍ତି।
ଆକ୍ଚୁଆଲି ଏମିତି ପରିସ୍ଥିତି ହେଇଛି, କୋଭିଡ଼ ପରେ ପାଠ ଏଜୁକେସନଟା ବହୁତ ମାଡ଼ ଖାଇଯାଇଛି, ପାଠପଢ଼ାଟା ବହୁତ ଆକ୍ଚୁଆଲି ଆଫେକ୍ଟ କରିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କଲେ ଯେ ସେଟାକୁ ବ୍ୟାକଅପ୍ କରିବା ପାଇଁ ଏଇ ଏପ୍ରିଲ, ମେ, ଜୁନରେ ସ୍କୁଲଟାକୁ ଖୋଲିବେ, ନହେଲେ ପାଠପଢ଼ା କୋର୍ସଟା କମ୍ପ୍ଲିଟ୍ ହେଇପାରିବ ନାହିଁ। ସେଟା ଭଲ ପଦକ୍ଷେପ, ନୋ ଡାଉଟ୍। କିନ୍ତୁ ଆମେ ତ ଖାଲି ଭୁବନେଶ୍ୱରକୁ ଦେଖିବା ନାହିଁ। ଭୁବନେଶ୍ୱରରେ ସବୁବେଳେ ବିଜୁଳି ଫାସିଲିଟି ଅଛି, ଫ୍ୟାନ୍ ଅଛି, କେଉଁଠି ଏସି ଅଛି, ପାଣିର ସୁବିଧା ଅଛି। କିନ୍ତୁ ଗାଁ ଗହଳିରେ, ପର୍ଟିକୁଲାର ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଥ ଓଡ଼ିଶା, ଏସବୁ ଜାଗାରେ ସ୍କୁଲ ବି ଅଛି, ସେଥିରେ ଆମେ ସବୁ କାମ କରୁଛୁ। ସେଠି କ'ଣ ସ୍କୁଲରେ ସେସବୁ ଫାସିଲିଟି ନାହିଁ ନା, ଗୁଡ଼ା ଜାଗାରେ ବିଜୁଳି ବି ନାହିଁ। ବିଜୁଳି ଥିଲେ ବି ଲାଇଟ୍ ମାନେ ଲାଇଟ୍ ଜଳୁନି କେଉଁଠି କେଉଁଠି, ମାନେ ଫ୍ୟାନ୍ ନାହିଁ, ତେଣୁ ପାଣିର ସୁବିଧା ବି ନାହିଁ। ପିଲାମାନେ ଯାଇକି ଖରାଦିନେ ଅଂଶୁଘାତ ଇଏ ଅଛି। ତେଣୁ ସରକାର ଚିନ୍ତା କରିବା ଉଚିତ ଏବଂ ସେଥିପାଇଁ ଆଡ଼ୁକେଟ୍ ପ୍ରୋଭିଜନ୍ କରିବା ଉଚିତ ଆମ ମତରେ। ମାନେ ସରକାର ସେଥିପାଇଁ କିଛି ସ୍ପେଶାଲ୍ ବଜେଟ୍ କରନ୍ତୁ ଏବଂ ଇମିଡ଼ିଏଟଲି ପଦକ୍ଷେପ ନେଇକି ତାକୁ ମରାମତି କରନ୍ତୁ, ଲାଇନ୍ର ପ୍ରୋଭିଜନ୍ କରନ୍ତୁ, ଫ୍ୟାନ୍ ପ୍ରୋଭିଜନ୍ କରନ୍ତୁ, ପାଣି ମେନଲି ବେସିକ୍ ଜିନିଷ ହେଉଛି ପାଣି, ତାକୁ ବି କରାଯାଉ। ଗୁଡ଼ାଏ ଜାଗାରେ ବି ଛାତ ଫାତ ମାନେ ଆଗରୁ ବି ଇଏ ଆଫେକ୍ଟ କରିଥିଲା ଇଏ ବାତ୍ୟା ଫାତ୍ୟାରେ, ତାକୁ ତୁରନ୍ତ ମରାମତି କଲେ ମୁଁ ଭାବୁଛି ଏଇଟା ବେଟର୍ ହେବ।
ବର୍ତ୍ତମାନ ଆମର ଯେଉଁ କୋଭିଡ଼ର ସିଚୁଏସନ୍ ରହିଲା, ପ୍ରାୟ 2 years, throughout 2 years ରହିଲା। ସେଥିପାଇଁ କି ଆମର ଯେଉଁମାନେ କଣ୍ଟିନ୍ୟୁ, ଯେଉଁମାନେ ଆଇଦର ଡିଷ୍ଟାନ୍ସ ପ୍ଲେସ୍ରେ ଜବ୍ ହଉ କିମ୍ବା ଯେଉଁମାନେ ମାନେ କିଛି ସେଲ୍ଫ ଏମ୍ପ୍ଲଏଡ଼୍ ବି ଯେଉଁମାନେ ହୁଅନ୍ତୁ, ସେଇ ଟାଇମ୍ରେ ତାଙ୍କର ଜବ୍ ଉପରେ ବହୁତ ଇଫେକ୍ଟ ବି ପଡ଼ିଯାଇଛି। ତେଣୁକରି ଯେଉଁଟା ସେମାନେ ଏକ୍ସପେନ୍ସେସ୍ ଯାହା ବି କିଛି ଏଜୁକେସନ୍ରେ ମାନେ କରିବା ପାଇଁ ସେମାନେ ଗୋଟେ ପ୍ଲାନ୍ ରଖିଥିଲେ, ସେଇ ୱାଇଜ୍ ପିଲାମାନଙ୍କର ଏକ୍ସପେନ୍ସେସ୍ ସେଥିପାଇଁ କି ମିଟ୍ ହେଇପାରୁନି।
ଭୁବନେଶ୍ୱର କ୍ୟାମେରା ପର୍ସନ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍ଥା ଟିଭି।